ଦିଦି, ମୁଁ ଶୁଣିଛି ତମ ବାପା ତମକୁ କିଛି ଯୌତୁକ ଦେଇନାହାନ୍ତି। ତମେ ଜାଣିଛ, ଯୋଉ ଝିଅ ବାପ ଘରୁ କିଛି ବି ଯୌତୁକ ଆଣି ନଥାଏ, ତାର ଶାଶୁ ଘରେ କିଛି ଇଜ୍ଜତ ନଥାଏ। ମତେ ଦେଖ, ମୋ ବାପା ସବୁ ଠିକି ସବୁ ଦେଇଛନ୍ତି। ମୋ ବାପା ତ 20 ଲକ୍ଷ ଟଙ୍କା ଦେଇଛନ୍ତି ଏମାନଙ୍କୁ ଯୌତୁକରେ। ସେଇଥିପାଇଁ ତ ଏମାନଙ୍କ ମୁହଁ ବନ୍ଦ ହେଇଯାଉଛି ମୋ ଆଗରେ, ଆଉ ମୁଁ ରାଣୀ ଭଳିଆ ରହୁଛି ଏଠି, ଆଉ ମତେ କିଛି ବି କାମ କରିବାକୁ ପଡୁନି। କିନ୍ତୁ ତମକୁ 24 ଘଣ୍ଟା କାମ କରିବାକୁ ପଡୁଛି। ମୋ ବାପା ବହୁତ ଗରିବ। ତାଙ୍କ ସେଭିଂର ସବୁ ପଇସା ସେ ମୋ ବାହାଘରରେ ଖର୍ଚ୍ଚ କରିଦେଇଛନ୍ତି। ଏବେ ମୁଁ ତାଙ୍କୁ କିଛି ବି କଷ୍ଟ ଦେବାକୁ ଚାହୁଁନି। ତମ ବାପାଙ୍କ ଭଳି ସମସ୍ତଙ୍କ ବାପା ଧନୀ ନୁହନ୍ତି। ମୁଁ ଚେଷ୍ଟା କରିବି ଏଠି ସମସ୍ତଙ୍କ ମନ କିଣିବା ପାଇଁ। ବାକି ମୋ ଭାଗ୍ୟ, ଯାହା ହବାର ଥିବ ସେଇଟା ତ ନିଶ୍ଚୟ ହବ।
ସୁଖ ଦୁଃଖ ଦୁନିଆ।